ଭାରତବର୍ଷ ହେଉଛି ଦେବୀ ଦେବତାର ଦେଶ। ଏଠି ଦେବତାମାନଙ୍କୁ ସମାନ ପୂଜା କରାଯାଏ, ମୁନି ଋଷିମାନଙ୍କୁ ବି ପୂଜା କରାଯାଏ। କିନ୍ତୁ ବିଗତ କିଛି ଦିନ ହେଲା ଯାହା ଦେଖାଯାଉଛି, ହିନ୍ଦୁ ଧର୍ମ ପ୍ରତି ଗୋଟେ ବିରାଗ ମନୋଭାବ ସୃଷ୍ଟି ହେଇଛି। ନିକଟରେ ଭଦ୍ରକ ଜିଲ୍ଲାର ଭଦ୍ରାଣୀ ମହୋତ୍ସବରେ ଜଗନ୍ନାଥଙ୍କ ମୂର୍ତ୍ତିକି ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ। ତାକୁ ନେଇ ଦୁନିଆ ଗଣମାଧ୍ୟମରେ ତୁମି ତୁଫାନ ହେଇଥିଲା। ନିକଟରେ ମଧ୍ୟ ବିରାଟ ସିନ୍ଦୋଳରେ ଲକ୍ଷ୍ମୀ ପୂଜାକୁ ମଧ୍ୟ, ଲକ୍ଷ୍ମୀ ଦେବୀଙ୍କୁ ମଧ୍ୟ ସେ ଅଳିଆ ଆବର୍ଜନାକୁ ଫିଙ୍ଗି ଦିଆହେଇଛି। ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ସରସ୍ୱତୀଙ୍କ ମୂର୍ତ୍ତିକୁ ସେଇଭଳି ଅବମାନନା କରାଯାଇଛି। ଯଦି ଏଇଭଳି ଭାବରେ ଯୁବପିଢ଼ିମାନେ ଦେବାଦେବୀଙ୍କ ପ୍ରତି ନ୍ୟାୟସଙ୍ଗତ କଥା ନକରି ପୂଜା ସରିବା ପରେ ତାକୁ ଅସମ୍ମାନିତ କରାଯାଏ ଏବଂ ଅଳିଆ ଗଦାରେ ଫୋପାଡ଼ି ଦିଆଯାଏ, ତାହେଲେ ଧର୍ମପ୍ରିୟ କର୍ମପ୍ରିୟ ଭାରତବର୍ଷର ଦେବୀ ଦେବତାଙ୍କ କିପରି ସୁରକ୍ଷିତ ରହିବେ ଏବଂ ଲୋକଙ୍କର ଦେବତାମାନଙ୍କ ପ୍ରତି କେମିତି ଆତ୍ମବିଶ୍ୱାସ ରହିବ? ଏହା ବଡ଼ ଦୁଃଖ ପରିତାପର ବିଷୟ। ଏ ଦିଗରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ବିଭିନ୍ନ ପୂଜା କମିଟି ଗୁରୁତ୍ୱର ସହିତ ବିଚାର କରି କିପରି ହିନ୍ଦୁ ଧର୍ମରେ ଦେବାଦେବୀମାନେ ସୁରକ୍ଷିତ ରହିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ତାକୁ ନଦୀ ନାଳ ପୋଖରୀରେ ଉପଯୁକ୍ତ ସମୟରେ ବିସର୍ଜନ କରାଯିବ, ତେବେ ଯାଇକି ଆମର ଦେବୀ ଦେବତା ଦେଶ ଭାରତବର୍ଷରେ ଲୋକେ ଦେବୀ ଦେବତାଙ୍କ ପ୍ରତି ସମ୍ମାନବୋଧ ରହିବ, ଆଧ୍ୟାତ୍ମିକ ବୋଧ ରହିବ ଏବଂ ନୈସର୍ଗିକ ଚିନ୍ତା ଚେତନା ଉଲ୍ଲସିତ ହେବ ଏବଂ ସମସ୍ତେ ଦେବତାଙ୍କୁ ଭକ୍ତି କରିବେ। ତେବେ ଯାଇକି ହିନ୍ଦୁ ଧର୍ମର ଦେବାଦେବୀ ପରମ୍ପରା ଉଚ୍ଚକୋଟୀର ହେବ। ଏ ଦିଗରେ ଯୁବପିଢ଼ି, ଯୁବଶକ୍ତି, ବିଭିନ୍ନ ପୂଜା କମିଟି ଏବଂ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରି ଦେବାଦେବୀଙ୍କ ପ୍ରତି ଯେଉଁ ଅସମ୍ମାନିତ କରାହେଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚାନ୍ଦାଲ ବୁଦ୍ଧିଜୀବୀ ହିସାବର ମୁଁ ଦୃଢ଼ ଦାବି।